ନିଜ ମାର ଝିଅ।
ମୋ ପେଟର ନୁହେଁ।
କାଇଁ ଦି ଜଣ ଯାକର ମୁହଁ ମିଶୁନି ତ?
ଦେଖୁନ, ତା ମୁହଁ କେମିତି 407 ଗାଡି ପରେ ଦଉଛି, ମୋ ମୁହଁ କେମିତି ଡିଜେଲ ଟେମ୍ପୁ ପରେ ଦଉଛି। ତୁନି ବଡ଼ ନା ତୁନି ବଡ। ଏ ବୋରଗିଆ ପିଲା ତେତେ ନ ରଖିଲେ ତେତେ ମୁଁ ରଖିବି।
ଆରେ ମୂର୍ଖ ପିଲା, ଭଉଣୀ ପରା ରେ।
ଆଉ ମୋ ଭଉଣୀ ନାକୁ କାନ୍ଥରେ ନେସି ଦେବି ନା ନଦୀରେ ଭସେଇ ଦେବି? ଖୋଇ ପେଇକିରି ମୋଟା କରିକିରି ଘରେ ରଖିବି।
ଟଙ୍କାକିଆ ଚାଉଳ ମିଳୁଛି ତ ଆଉ ଚିନ୍ତା କଣ ଅଛି ଆଜ୍ଞା? ତୁନି ବଡ, ମୋ ମୁଣ୍ଡ ଖାଇଲା ପରେ ତୁନି ବଡ। ହଁ, ରାଜବାଳି କପାଳେ ଲେଖା ଥୀଲାରେ, କପାଳେ ଲେଖା ଥୀଲାରେ, ହଣ୍ଡାରେ ରାଜବାଳି ଦଇ ବଜା ଗଲାରେ, କଳା ମଲ୍ଲି କପାଳେ ଲେଖା ଥୀଲାରେ, ରାଜବାଳି କପାଳେ ଲେଖା ଥୀଲାରେ।
ଦଇ ବଜା ଗଲାରେ, କଳା ମଲ୍ଲି କପାଳେ ଲେଖା ଥୀଲାରେ, ରାଜବାଳି କପାଳେ ଲେଖା ଥୀଲାରେ।
କେଉଁ ଜନ୍ମେ କେଉଁ ପାପ
କରିଥିଲୁ ନାରୀ,
କେଉଁ ଜନ୍ମେ କେଉଁ ପାପ
କରିଥିଲୁ ନାରୀ,
ପୂର୍ବ ବିଦ୍ୟା ଫଳୁ
ବନ୍ଧନ ଜାଣିଲୁ ରେ, କଳା ମଲ୍ଲି କପାଳେ ଲେଖା ଥୀଲାରେ, ରାଜବାଳି କପାଳେ ଲେଖା ଥୀଲାରେ।
ଆଜ୍ଞା, ଆପଣଙ୍କ ଆଦେଶରେ ଜେମାମଣିକୁ ନେଇ ବନ୍ଧନ କରି ଚାଲି ଆସିଲି ମହାପ୍ରଭୁ।
ଠିକ କରିଛୁ।
କିନ୍ତୁ ଯଦି ବି ସେ ମରି ହଜି ଗଲେ, ସେ ପାପରେ ତିଳେ ମାତ୍ର ମୋର ଭାଗ ନାହିଁ। ଆପଣଙ୍କୁ ମୁଁ ଆଗରୁ କହିଦଉଛି।
ମରିବ ତ?
ଆଜ୍ଞା।
ନିର୍ଲଜ୍ଜ ନାରୀ କାନ୍ଦି କାନ୍ଦି ମରିଗଲେ ସୁଧା ସେଥିରେ ପୁଣି ଗୋଟିଏ ପାପ।
ଦେଖନ୍ତୁ ଆଜ୍ଞା, କେଡ଼େ କଠିନ ହୃଦୟ ଅର୍ଜୁନଙ୍କର। କହୁଛନ୍ତି ମରିଯାଉ, ମରିଗଲେ ସେଥିରେ କି ପାପ?
କି ପାପ?
ଶୁଣନ୍ତୁ ମା ମାଉସୀ ମାନେ, ଗୋଟିଏ ନାରୀଟି ବନ୍ଧନ କରିଦେଇଛନ୍ତି, ସେ ପୁଣି ଡାଙ୍ଗିଆ ଦେଇକିରି ମରିଗଲେ, ପୁଣି ସେଥିରେ କି ପାପ?
ହଁ, କି ପାପ ସେଥିରେ?
ବସନ୍ତୁ ବସନ୍ତୁ, ପିଲାଙ୍ଗିଆ ଲୋକ ତ ଜାଣିପାରୁନ। ରଘୁଆ ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ, ଦେଖି ପର ନାରୀ
କାମେ ହେଲେ ଧାରୀ
ଜମ ଭାଣ୍ଡେ ତାର
ଜମ ଭାଣ୍ଡେ ତାର।
ମନେ ରଖନ୍ତୁ ମୋର ମା ମାଉସୀ ମାନେ ଏବଂ ମୋର ବାପା ଭାଇ ମାନେ, ଯେତେ ଦିନ ଆମେ କଳି ଯୁଗରେ ଜନ୍ମ ଗ୍ରହଣ କରିଛନ୍ତି, ପର ଧନ କେବେ ଚୋରି କରିବା
ଆଚ୍ଛା, ନାହିଁ।
ପରର ଧନ ବିଷ୍ଠା ସମାନ।
ଶୁଣରେ ପିଲା, ଆଜ୍ଞା କଣ କହୁଛନ୍ତି? କାହାର ଘିନ୍ୟ ସିନା, କାହାର ହେଲେ ଛୁଇଁନି।
ପିଲା ନେଇ ତ ଯିବୁ, ଛୁଉଁ କଣ ରୁହ?
ମୁଁ କେବେ କାହାର କଣ ଦେଖିଛ?
ନାଇଁ।
ଏବେ ଗଲା କାଲି କଥା ଦେଖ, ନାଟକରେ ଯାଇଥିଲି।
ହାତୀ ତ
ହାତୀ ଅଟୋ।
ବିଶ୍ୱାସ କରିବନି ଆଜ୍ଞା, ଜଣେ ବୁଢା ବାବୁ ବନ୍ଧଗୁଡାରେ ନାସଦାନୀ ଛାଡ଼ିଦେଇ ଘରକୁ ପଳେଇଲେ। ବୁଢା ବୁଢୀ କଣ ନାସଦାନୀ ଛାଡ଼ିଦେଲେ? ସେ ନାସଦାନୀ ଧରିଲି, ସେ ଗାଁ ସାରା ପଚାରି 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 ସେ ବୁଢା ବାବୁକୁ ନାସଦାନୀ ଦେଲି, ଆଇଲି। ହଁ।
ନାସ ଖାଉନି, ନାସ ଦାନ ଦେଇଦେଲା। ଆମର ଏବେ ଅଳ୍ପ ଦିନ ତଳେ ଗଲା ବ୍ରହ୍ମପୁର ଠାକୁରାଣୀ ଯାତ୍ରା।
ହଁ, ବ୍ରହ୍ମପୁର।
ବୁଢୀ ଠାକୁରାଣୀଙ୍କର ଯାତ୍ରା ହେଲା, ଆମକୁ ଡାକିଥିଲେ, ଆମେ ନାଚ ସମାନେ ତାଙ୍କର ସାମ୍ନା ଆଗରେ ନାଚ ହେଲା, ସିଂହଦ୍ୱାର ଆଗରେ ଗୁଡ଼ିଏ ଲୋକ ଜମା ହେଇଥିଲେ।
ଏ ଲୋକ ଫୋନ।
ଜଣେ ବାବୁ ଫୋନରେ କଥା ହେଲେ ହେଲେ ମୋବାଇଲଟାକୁ ପଛକାନି ରଖିଦେଲା ଭଳିଆ ଲାଗିଲା, ତଳେ ପଡିଗଲା। ଗହଳି ଲୋକର ତୁ ଜାଣିପାରିଲୁନୁ, ପଛକାନି ଛିଡା ହେଇଥିଲୁ।
ହଁ।
ସେ ବାବୁଙ୍କର ପଛକାନି ଛିଡା ହେଇଥିଲୁ, କଣ କଲୁ ବୋପା?
ଫେର ସିମ୍ କାଢି ଫଙ୍ଗାଡ଼ି ଦେଲି, ମୋବାଇଲ ମୁଣ୍ଡରେ ମାରିଦେଲି।
ଆଉ ଦେଖିଲେ କୋଉ ପ୍ରକାର ଲୋକ ଆଜ୍ଞା।
ଛୁଉନି ଛୁଉନି, ନେଇଯାଉଛି, ଛୁଉନି କାହାର।
ହଁ, ସେ ଆଜ୍ଞାଙ୍କର ମୋବାଇଲ ହଜିଯାଇଛି, ବାଇଆଟା ଆଜ୍ଞା ନେଇଯାଇଛି ଆଜ୍ଞା। ଏ ଜୀବ ବଧ ମାତ୍ରେ ଲାଗେ ବହୁ ପାପ,
ସ୍ତ୍ରୀ ହତ୍ୟା ତାଠୁ ବଳି, ଆରେ ବୀର, ସ୍ତ୍ରୀ ହତ୍ୟା ତାଠୁ ବଳି।
ପାପ ଯେ ଲାଗଇ ବିଧବା ନାରୀକୁ।
ଭରି ଗଲେ କେଳି।
କୌଣସି ଜୀବଜନ୍ତୁକୁ କେବେ ମଧ୍ୟ ମାରିବା ପାଇଁ ଆଶା ବଳେଇବା
ନାହିଁ।
ଜୀବ ବଧ ମାତ୍ରେ ଲାଗେ ବହୁ ପାପ,
ସ୍ତ୍ରୀ ହତ୍ୟା ତାଠୁ ବଳି, ସ୍ତ୍ରୀ ହତ୍ୟା ତାଠୁ ବଳି।
ଆହେ ବୀର ପାପ ଯେ ଲାଗଇ ବିଧବା ନାରୀକୁ।
ନାରୀକୁ ହରି ଗଲେ କେଳି।
କୌଣସି ଜୀବଜନ୍ତୁକୁ କେବେ ମଧ୍ୟ ମାରିବା ପାଇଁ ଆଶା ବଳେଇବା
ନାହିଁ।
ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗାନ୍ତର ଏଇ ପଡ଼େଇ ନର୍କରେ। ଆହୁରି ମଧ୍ୟ ଆମର ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଯୋଡ଼ିଏ ପଦ ଲେଖିଛନ୍ତି। ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ପଥେ ପ୍ରମାଦ। ଏ ତିନି କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି। କଦାପି ସୁଜନ ଆଶ୍ରମ ପ୍ରବେଶ ରାମ ବୈରୀ ସହି ମତ ବୈରୀ ସମିଧି ପର୍ବତ। ଆଜ୍ଞା, ଜଗନ୍ନାଥ ଦାସ ଭାଗବତରେ କଣ ବୋଲି ଲେଖିଲେ?
ଦୂତ,
ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ, ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ, ପାତକ ମଧ୍ୟ ପ୍ରମାଦ, ଏଇ ତିନି କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି। ବେଶୀ ଦିନ ଆଜ୍ଞା ବଞ୍ଚିଲା ପରେ ଜଣା ପଡୁନି ଆଜ୍ଞା,
ଆଉ ଲାଷ୍ଟିଂ କରିବନି ଆଜ୍ଞା, ଆଉ ଲାଷ୍ଟିଂ କରିବନି।
ଅଳ୍ପ ଦିନରେ ଢିଅ ହେଇଯିବ ଅର୍ଜୁନ।
ଆମ ଗଞ୍ଜାମ ଜିଲ୍ଲାରେ 9ଟି ଅର୍ଜୁନ ମଲେଣି, 10 ନମ୍ବରରେ ପଳେଇଲା ତମ ପାଇଁ।
ତୁ ଦମ୍ଭ ଧ, 10ରୁ 8ଟା ବାୟା ମଲେଣି, ତୋ ପାଳି ଆସିଯିବ। ଦୂତ,
କେତେ ହେଲା ବୁଢା ଲୋକ ଭାଇ।
ଆଜ୍ଞା,
ଏହା କଣ ସତ କଥା?
ନିରାଟ ସତ୍ୟ ଆଜ୍ଞା। ମିତ୍ର ହେଇକିରି କେବେ ମୈତ୍ରକୁ ମିଛ କଥା କୁହେ ନାହିଁ।
ଶୁଣ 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 ଦୂତ, କାଳେ ଦେବ କନ୍ୟା କିମ୍ବା ଋଷି କନ୍ୟା ହୋଇଥିଲେ ମତେ ନିଶ୍ଚୟ ପ୍ରମାଦ ପଡିଯିବ।
କଣ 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 ଆଜ୍ଞା? ଧରଲା ତନ୍ଦ୍ରା କାଳେ ଦେବକନ୍ୟା ଋଷିକନ୍ୟା ହେଇଥିଲେ ଆପଣଙ୍କ ପ୍ରମାଦ ପଡିବ।
ତୁମେ ଯାଅ ଚଞ୍ଚଳ ଯାଅ, ଶୀଘ୍ର ଯାଇ ତାଙ୍କୁ ବନ୍ଧନରେ ମୁକ୍ତ କରି ନାମ ଗ୍ରାମ ଠିକଣା ସବୁ ବୁଝି ଆସିବ। ଯାଅ
କେବେ କ୍ଷୀରି ଖୋ ବୋଲି କହିଲା କିଏ, କିଣେ ବୋଲି କହିଲା କିଏ?
ଯାଅ ଦୂତ।
ଏ ବାଟ ଛାଡ, ବାଟ ଛାଡ, ଆସୁଛି ଦଶରଥ।
ମେଢରେ ରଙ୍ଗବତୀ ରଙ୍ଗବତୀ ଗୀତ ଗାଳ ନାଚିବ ଟୋକା ଦଳ।
मरेंगे मैं तुम्हारा क्या काम है।
ବୁଢା କଳାକାର ଭଳିଆ ହଉଛି, ମୂର୍ଖ ପିଲା।
ହିନ୍ଦୀ ଆଉ
ହିନ୍ଦୀ ଆସୁନି, କହୁଛି ତୋ ମା ସେଟା ତୁମାରା କ୍ୟା କାମ ହେ।
तुम्हार क्या काम।
ତତେ ହିନ୍ଦୀ ଟିକେ ହେଲା ଆସୁନି।
ମତେ ହିନ୍ଦୀ ଆଉନି, ତମକୁ ବେଶୀ ହିନ୍ଦୀ ହଉଛି, ବେଶୀ ହିନ୍ଦୀ କହିଲା ବାଲା। ଖା ମା ବାବୁ, ମତେ ବି ହିନ୍ଦୀ କହିବାର ଆଉନି ହେ। ବିଶ୍ୱାସ କରିବେନି ଆଜ୍ଞା, ନବଘନ ଆଜ୍ଞା ଦିଲେ ମୁଁ ତିନି ଥର ଦିଲ୍ଲୀ ଯାଇଛି, ଦିଲ୍ଲୀ।
ତୁ
ଆହୁରି ସୁରତ ବମ୍ବେ ଚାରିଆଡ଼େ ବୁଲିଛି। ଆମେ हिंदी बोलेगा ना, सूरत बम्बई कंपेगा।
क्या बोलेगा?
क्या बोलेगा? बई में कंटा है, कंटा में अंगी है, अंगी में दोनों पॉकेट है, एक पॉकेट में बीड़ी है, एक पॉकेट में माचिस है। तुम्हें आनेगा, हमें खाएगा।
ଦେଖ
आगे बाघ प्लेट वाला।
ଦେଖୁଛନ୍ତି ନା ଆଜ୍ଞା, କେମିତି ହିନ୍ଦୀ ଚୋବଉଛି।
ମୁଁ ଜାଣିଛି, ଇଏ ସୁରାଟରେ ଜରି ଗୋଟଉଥିଲା।
सूरत में गुंडा था, गुंडा था। हाँ, एक लड़की था, एक गुंडा था। वो गुंडा ने क्या करा, लड़की का इज्जत पर हाथ डाला। मैंने बोला, ए गुंडा भाई, वो लड़की को छोड़ दो, ये लड़की को छोड़ दो। वो गुंडा ने क्या करा, मेरे को ऐसा मारा, ऐसा मारा, मेरा दांत निकाल दिया।
ଫାଷ୍ଟ ଗେଟଟା ପଳେଇଛି।
मैंने क्या करा, इधर देखा किए नहीं है, इधर देखा किए नहीं है, इधर देखा किए नहीं है, इधर देखा किए नहीं है। वो गुंडा को मैंने चोई दिया। मैंने धैया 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 धैया, जो बाटरे धैया जो बाटरे घास नहीं कहला।
ମଣିମା, ନାମ ଗ୍ରାମ କହିବ ନା ରାତ୍ର ପାଇଲେ ନା ଦେବୀଙ୍କର ନିକଟ ନେଇକି ତୁମକୁ ବଳି ପଡିବ?
ପ୍ରତିହାର, ମତେ ଏ ବନ୍ଧନରୁ ମୁକ୍ତ କଲେ ମୋର ନାମଗ୍ରାମ କହିଦେବି ମା।
ଆଉ ସେତେବେଳେ କୁଆଡେ ଯାଇଥିଲ ଏନେ ଉଠିକି? ସେ କଥା କରିବୁ, ଭଲ ଲୋକର ମହତ୍ଵ ସାରିବୁ। ଆଗରୁ କହିଥିଲେ ଏଡ ମଝି ଦାଣ୍ଡରେ କାନ୍ଦି ବୋବେଇକି ଥାଆନ୍ତୁ।
ନାଇଁ।
କାଇଁଆ ଜବାବ ଦେନା ଲୋ। ମୁଁ ଏମିତି ଝିଅ ପିଲା ହେଇକିରି ଏମିତି ଉତ୍ପାତିଆ ହେ ନା। ମୁଣ୍ଡରେ ଓଢଣାଟା ପକା, ଚାଉଳ ଆନ୍ଦୁଳାଟା ଧ, ଗୁଆଟା ଧ, ଦେବୀରି ଗୋଟେ ଆଗକୁ କାଢେ। ବିଭୂଷଣ
ଅର୍ଜୁନ ହାତୀରେ ଗୁଅ ଖାଇଲା।
ଗୁଆ।
ଗୁଆ ଖାଉନା ଆଜ୍ଞା,